ରାଜସ୍ଥାନରେ ଜାଡେଜା, ମୁମ୍ବାଇରେ ଶାର୍ଦ୍ଦୁଲ। ରିଲିଜ୍ ହେଲେ ମ୍ୟାକ୍ସୱେଲ୍, ରସେଲ। ମିନି ଅକ୍ସନରେ କୋଲକାତା ଚେନ୍ନାଇର ଟକ୍କର। ଆଗାମୀ ଆଇପିଏଲ ପାଇଁ ଡିସେମ୍ବର ୧୬ ତାରିଖରେ ହେବ ମିନି ଅକ୍ସନ। ଏହା ଆବୁଧାବିରେ ହେବ ବୋଲି ସୂଚନା ଦେଇଛନ୍ତି ଆଇପିଏଲ କର୍ତ୍ତୃପକ୍ଷ। ଏହି ଅକ୍ସନ ପୂର୍ବରୁ ଖେଳାଳିଙ୍କ ରିଟେନସନ ନଭେମ୍ବର ୧୫ ତାରିଖ ଯାଏଁ ଥିବାବେଳେ ଆସି ସାରିଛି ଖେଳାଳିଙ୍କ ରିଟେନସନ ତାଲିକା। ଏହି ତାଲିକାରେ ଅନେକ ଦଳ କିଛି କିଛି ଷ୍ଟାର ପ୍ଲେୟରଙ୍କୁ ଦଳରୁ ରିଲିଜ୍ କରିଥିବାର ଆସିଛି ଦୃଶ୍ୟ। ଯେମିତିକି ଦୀର୍ଘ ୧୨ ବର୍ଷ ପରେ ରସେଲଙ୍କୁ ରିଲିଜ୍ କରିଛି କେକେଆର୍। ସେହିପରି ଚେନ୍ନାଇ ମଧ୍ୟ ଡେଭନ୍ କନୱେ, ରଚିନ ରବୀନ୍ଦ୍ର, ପାଥିରାନା ପରି ଷ୍ଟାର ପ୍ଲେୟରଙ୍କୁ ରିଲିଜ୍। ସେହିପରି ସଞ୍ଜୁ ସାମସନ ଟେଣ୍ଡରରେ ରାଜସ୍ଥାନ ଛାଡ଼ି ସିଏସ୍କେରେ ସାମିଲ ହୋଇଥିବା ବେଳେ ରବୀନ୍ଦ୍ର ଜାଡେଜା ଏବଂ ସାମ କରନ ଚେନ୍ନାଇ ଛାଡ଼ି ରାଜସ୍ଥାନ ଦଳରେ ସାମିଲ ହୋଇଛନ୍ତି। ସେହିପରି ହାଇଦ୍ରାବାଦ ଛାଡ଼ି ଲକ୍ଷ୍ନୌ କ୍ୟାମ୍ପରେ ଫାଷ୍ଟ ବୋଲର ମହମ୍ମଦ ସାମି। ମୁମ୍ବାଇ ଦଳ ଟେଣ୍ଡରରେ ୩ ଜଣ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଥିବା ବେଳେ ମୁମ୍ବାଇ ଛାଡ଼ି ଏଲଏସଜିରେ ଅର୍ଜୁନ ତେନ୍ଦୁଲକର। ଖେଳାଳି ରିଲିଜ୍ କରିବା ପରେ କୋଲକାତା ଏବଂ ଚେନ୍ନାଇ ଦଳ ପାଖରେ ଅଧିକ ରାଶି ଥିବାରୁ ଉଭୟଙ୍କ ମଧ୍ୟରେ ଅକ୍ସନ ଟେବୁଲ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ସେହିପରି ସବୁଠାରୁ କମ୍ ଅର୍ଥ ମୁମ୍ବାଇ ନିକଟରେ ରହିଥିବାରୁ ବାକି ଥିବା ୫ଟି ସ୍ଥାନ ପାଇଁ ପ୍ଲେୟର ଫିଲ୍ଅପ୍ କରିବା ହେବ ଚ୍ୟାଲେଞ୍ଜିଂ। ସେହିପରି ଅନ୍ୟ ଫ୍ରାଞ୍ଚାଇଜ୍ ଗୁଡ଼ିକ ମଧ୍ୟ ସେମାନଙ୍କ ଖାଲି ସ୍ଥାନ ଭରିବାକୁ କରିବେ ପ୍ରୟାସ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।